ସୁବିଧା ଯେଉଁଠି ଥିବ ତ ଅସୁବିଧା ନିଶ୍ଚୟ ଥିବ। ଅସୁବିଧାଟା ଯଦି ଅଧିକ ଥିବ, ତାହେଲେ ଆମ ସେ ସୁବିଧା ଦରକାର ନାହିଁ। ସେଇଟା ହେଉଛି ମେନ୍ ଜିନିଷ। ଜଲ୍ଦି, ବହୁତ ଜଲ୍ଦି ଟ୍ରାଏ କର ଆଉ ଜଲ୍ଦି ସିରିୟସ୍ ହେଇକିନି ପଢ଼ାପଢ଼ି କର। ଆଉ ଯେଉଁମାନେ ସବୁ ଫୋର୍ଥ ଇୟର୍ ଅଛ, ଥାର୍ଡ଼ ଇୟର୍ ଅଛ, ଏଇଟା ହେଉଛି ମେନ୍ ଜିନିଷ। ଜବ୍ ଯେଉଁ ନୌକରିରୁ କଲ୍ ନ ଆସିବାର ମେନ୍ କାରଣ ହେଉଛି ଏଇଟା। Hello guys, good morning, welcome back to another vlog. ଏବେ ଫାଇନାଲି ଉଠି ଯାଇଛି, ଗାଧା ପାଧା କରିକି ରେଡ଼ି। ଆଉ ମମି ଦେଇଦେଇଛି ଖାଇବାକୁ ଅଣ୍ଡା ପରଟା। କ'ଣ ଆର କିଛି କମ୍ବିନେସନ୍ ମୁଁ ଜାଣିପାରୁନି। ରୁଟି ଅଣ୍ଡା ଟିକେ ହେଇଥିଲେ ଚଳିଥାନ୍ତା, ପରଟା କରିଦେଇଛି, ତା ସାଙ୍ଗରେ ଅଣ୍ଡା କରିଦେଇଛି। ଖାଇଦେବା, ଖାଇଦେଇକିନି ଯିବା ଆଜି କାମ ପାଖରେ। ଦେଖିବା ଆଜି ଆମର ଯେଉଁ ଆମର ହେଉଥିଲା ଲାଟିନ୍ ଟାଙ୍କିଟା, ସେଟା ପୁରା ଟୋଟାଲି ସରିଯାଇଛି, ସଟରିଂ ସରିଯାଇଛି। ଆଜି ହେବ ଢଳେଇ। ଢଳେଇ ହେଇଗଲା ପରେ ପୁରା ସବୁଠୁ ବଡ଼ ଟେନସନ୍ ଯିବ ଆମର ଆଜି। କାମ ପାଖକୁ ଯିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମାନେ ଏଇ ଜବ୍ ବିଷୟରେ। ଯେଉଁମାନେ ସବୁ ଫ୍ରେସର୍ ଅଛନ୍ତି, ମାନେ ଯେଉଁମାନେ ସବୁ 2022-23 ପାସ୍ ଆଉଟ୍ ପିଲା, ଯେଉଁଥିପାଇଁ ହଉ, ମାନେ ସେ ସଫ୍ଟୱେୟାର ଡେଭଲପମେଣ୍ଟ ହଉ, ଟେଷ୍ଟିଂ ହଉ, ଆନାଲିଷ୍ଟ ପାଇଁ ହଉ, ଡାଟା ସାଇଣ୍ଟିଷ୍ଟ ପାଇଁ ହଉ, କ୍ଲାଉଡ଼ ପାଇଁ ହଉ, ଯାହା ପାଇଁ ସେମାନେ ପ୍ରିପାରେସନ୍ ହେଉଛ, ଯାହା ପାଇଁ ତୁମେ ପଢ଼ୁଛ, ଯଦି ବି କେଉଁଠି ବି କେମିତିଆ ବି ଜବ୍ ମିଳୁଛି, 5000 ଟଙ୍କା ହଉ, 6000 ଟଙ୍କା ହଉ, 10,000 ଟଙ୍କା ହଉ, ଯାହା ବି ହଉ, ଷ୍ଟାର୍ଟଅପ୍ ହଉ, ଯାହା ବି ହଉ, ଜଏନ୍ କରିଦିଅ। କାମ କରିକିନି ରିଅଲ୍ ଟାଇମ୍ କାମ ଶିଖ। କାରଣ ତମକୁ ମାର୍କେଟ ସହିତ ସବୁବେଳେ ପାଇଁ ଅପଡେଟ୍ ରହିବାକୁ ପଡ଼ିବ। ଯେଉଁମାନେ ସବୁ 2021-22ରେ ପାସ୍ ଆଉଟ୍ ହେଇଥିଲେ, ସେତେବେଳେ ଠାରୁ ଏପର୍ଯ୍ୟନ୍ତ ମାର୍କେଟ ବହୁତ ଚେଞ୍ଜ ହେଇଯାଉଛି। ଆଗରୁ କ'ଣ ହେଉଥିଲା, 5 ବର୍ଷ, 6 ବର୍ଷ କି 3 ବର୍ଷ ଏଇ ଟାଇପ୍ର ଜିନିଷ ସବୁ ଲାଗୁଥିଲା ମାର୍କେଟ ଚେଞ୍ଜ ହେବାକୁ, ଲାଇକ୍ ଚେଞ୍ଜ ହେବା ପାଇଁ ତାକୁ ଟାଇମ୍ ଲାଗୁଥିଲା। ଏବେ କିନ୍ତୁ ଭାଇ ସେମିତି ନାହିଁ। ଏବେ ପୁରା ବହୁତ ଫ୍ରିକ୍ୱେଣ୍ଟଲି ଚେଞ୍ଜ ହେଉଛି ସବୁ ଜିନିଷ। ମାସେ ପୂର୍ବରୁ ଗୋଟେ ଟେକ୍ନୋଲୋଜି ଚାଲିଥିବ, ମାସେ ପରେ ଆଉ ଗୋଟେ, ମାନେ ସେଇ ଟେକ୍ନୋଲୋଜି ପୁରା ଅପଡେଟ୍ ହେଇଯାଇଥିବ। ତ ତମେ ଧର ପିଲା କହୁଥିବେ, ମୁଁ ଧର ସପୋଜ ସଫ୍ଟୱେୟାର ଟେଷ୍ଟିଂ ହେଇଗଲା, ସଫ୍ଟୱେୟାର ଟେଷ୍ଟିଂରେ ପିଲା କହୁଥିବେ ମୁଁ ମାନୁଆଲ୍ ଟେଷ୍ଟିଂ ଜାଣିଛି, API testing ଜାଣିଛି, ଅଟୋମେସନ୍ ଟେଷ୍ଟିଂ ଜାଣିଛି, କିନ୍ତୁ ମୋତେ ଜବ୍ ମିଳୁନି। ଆଡ଼୍ ଅନ୍ କର, ମୋବାଇଲ ଟେଷ୍ଟିଂ ଆଡ଼୍ ଅନ୍ କର, ଡେସ୍କଟପ୍ ଟେଷ୍ଟିଂ ଆଡ଼୍ ଅନ୍ କର। ତାପରେ ସଫ୍ଟୱେୟାର ଡେଭଲପମେଣ୍ଟ ଆଣ୍ଡ ଟେଷ୍ଟିଂ ଗୋଟେ ଅଛି। ଯେମିତି କମ୍ପାନୀ ଜାଣିବ କି ହଁ, ଏ ପିଲା ପାଖରୁ ମୋତେ କିଛି ମାନେ ଆ ଉପରେ ଇନଭେଷ୍ଟମେଣ୍ଟ କଲେ ମୋତେ କିଛି ମାନେ ଅଧିକ ମିଳିବ। ଖାଲି ଜଣେ ଜାଣି ମାନୁଆଲ୍ ଟେଷ୍ଟିଂ କରିବ, ତାହେଲେ ଧର ସପୋଜ ତିନି ଜଣ ପିଲା ଯାଇଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ। ଜଣେ ଯାଇଛି କେବଳ ମାନୁଆଲ୍ ଟେଷ୍ଟିଂ ଜାଣିଛି, ଜଣେ ଜାଣିଛି ମାନୁଆଲ୍ ଟେଷ୍ଟିଂ ଜାଣିଛି, ଅଟୋମେସନ୍ ଜାଣିଛି, ଆଉ ଜଣେ ଜାଣିଛି ମାନୁଆଲ୍ ଜାଣିଛି, ଅଟୋମେସନ୍ ଜାଣିଛି, API ଜାଣିଛି, ମୋବାଇଲ ଟେଷ୍ଟିଂ ଜାଣିଛି, ଏସବୁ ଜାଣିଛି। ବାକି ରିକ୍ୱାରମେଣ୍ଟ ଅଛି କେବଳ ମାନୁଆଲ୍ ଟେଷ୍ଟିଂ କି ଅଟୋମେସନ୍ ଟେଷ୍ଟିଂର, ଆଉ ସମସ୍ତଙ୍କର ମାନେ ପ୍ୟାକେଜ୍ ସମସ୍ତଙ୍କ ପାଇଁ ସମାନ। ତ ସେ କ'ଣ ପାଇଁ ନେବନି? ସେ ଯେଉଁ ଯିଏ ସବୁ ଯାକ ଜାଣିଛି, ସେ କ'ଣ ପାଇଁ ନେବ ଯିଏ କେବଳ ମାନୁଆଲକୁ ଜାଣିଛି? ତ ସେଇଟା ହେଉଛି ଜିନିଷ। ତ ଚାନ୍ସ ଯେତେବେଳେ ମିଳିବ, ସେମିତି ତୁମକୁ କହିକି ମିଳିବନି କି ଏଇଟା ତମେ ପଢ଼ିଛ, ଏଇଟା ତମେ ପଢ଼ିନା, ମୁଁ ତମକୁ ନେବି, ନେବିନି। ତ ଏଇ ଟାଇପ୍ର ଜିନିଷ। ତ ତମକୁ ସବୁ କିଛି ପଢ଼ିବାକୁ ପଡ଼ିବ, ସବୁ କିଛି ଅପଡେଟ୍ ରହିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି ରେଜ୍ୟୁମ୍। ଯେଉଁମାନେ ସବୁ ନୌକରିରେ ଆପ୍ଲାଏ କରୁଛ, ସେମାନେ ଧର ଫ୍ରେସର ଯେଉଁମାନେ ସବୁ ଆପ୍ଲାଏ କରୁଛ, ତାଙ୍କ ପାଖରେ ତ ୱାର୍କ ଏକ୍ସପିରିଏନ୍ସ ନାହିଁ, କେବଳ ପ୍ରୋଜେକ୍ଟ ଏକ୍ସପିରିଏନ୍ସ ଅଛି। ପ୍ରୋଜେକ୍ଟ କ'ଣ କରିଛ ଆଉ କ'ଣ ସବୁ ଟେକ୍ନୋଲୋଜି ଜାଣିଛ, ଏ ବିଷୟରେ ତୁମ ପାଖରେ ଏକ୍ସପିରିଏନ୍ସ ଅଛି। ବାକି ତମେ ତମ ରେଜ୍ୟୁମ୍ରେ କ'ଣ କର, ମାନେ ସେଇ ପର୍ଟିକୁଲାର ସପୋଜ ତମେ ଯାଉଛ ଡାଟା ସାଇଣ୍ଟିଷ୍ଟରେ ଯାଉଛ, ଡାଟା ସାଇଣ୍ଟିଷ୍ଟରେ କେତେ ପ୍ରକାରର ଜିନିଷ ଅଛି। ପାଇଥନ୍ ହେଇଗଲା, ପାଇଥନ୍ ପରେ ବହୁତ ସାରା ଲାଇବ୍ରେରୀ ହେଲା, ନମ୍ପାଇ, ପାଣ୍ଡାସ୍, ସିବର୍ନ, ମ୍ୟାଟପ୍ଲଟଲିବ୍, ମେସିନ୍ ଲର୍ଣ୍ଣିଂ ହେଇଗଲା, ଡିପ୍ ଲର୍ଣ୍ଣିଂ ହେଇଗଲା। ମେସିନ୍ ଲର୍ଣ୍ଣିଂର ବହୁତ ସାରା ଆଲଗୋରିଦମ୍ ବି ଅଛି, ଷ୍ଟାଟିଷ୍ଟିକ୍ସ, ଟ୍ରାଡିସନାଲ୍ ଷ୍ଟାଟିଷ୍ଟିକ୍ସ ବି ଅଛି, ତାପରେ ଡିପ୍ ଲର୍ଣ୍ଣିଂ, କମ୍ପ୍ୟୁଟର ଭିଜନ। ତ ଟାର୍ଗେଟ କର ମାନେ କିୱାର୍ଡ ଉପରେ, ଭଲ ଭଲ କିୱାର୍ଡ ମାନେ ପାଇବା ପାଇଁ। ଧର ଯେମିତି ହେଇଗଲା ଡିପ୍ ଲର୍ଣ୍ଣିଂରେ ତମେ କ'ଣ କରିବ, ତମ ରେଜ୍ୟୁମ୍ରେ ଯେମିତି ହେଲେ ରଖିବ neural network, classification, regression, generative AI ହେଇଗଲା। ତ ଏମିତି ଜିନିଷ ରଖିଲେ, କାରଣ HR ଯେଉଁମାନେ ସବୁ ଜବ୍ ମାନେ ଯେଉଁମାନେ ଇଏ କରୁଛନ୍ତି, ତାଙ୍କୁ ଜଣା ନାହିଁ କି ମାନେ ଏ ପିଲା କ'ଣ ଜାଣିଛି କ'ଣ ନାହିଁ। ସେମାନେ ଡିଫରେନ୍ସ ବି ଜାଣିନାହାନ୍ତି, ଡିପ୍ ଲର୍ଣ୍ଣିଂ ମେସିନ୍ ଲର୍ଣ୍ଣିଂର ଡିଫରେନ୍ସ କ'ଣ। ବଟ୍ ତାଙ୍କୁ ଯେଉଁଟା ରିକ୍ୱାରମେଣ୍ଟ ମିଳିଥିବ, ମାନେ ତାଙ୍କର ଯେଉଁ ହାୟରିଂ ମ୍ୟାନେଜର ଯେଉଁଟା ମିଳିଥିବ, ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ହେଇଗଲା, ନହେଲେ ନାହିଁ ରିକ୍ୱାରମେଣ୍ଟ କ'ଣ ଦରକାର, ସେ ପିଲା କ'ଣ ଜାଣିଥିବ, ସ୍କିଲ୍ସ କ'ଣ ଦରକାର, ତ ସେମାନେ କ'ଣ କରନ୍ତି, ସେ ପର୍ଟିକୁଲାର ସ୍କିଲ୍ର ଏ ଯେଉଁ ଜିନିଷଟାକୁ ସେ କେବଳ ସର୍ଚ୍ଚ କରନ୍ତି। ତ ସେ ଯେଉଁ ସର୍ଚ୍ଚଟା ହୁଏ, ଯେମିତି ଆମର ୟୁଟ୍ୟୁବ୍ ହେଇଗଲା କି ଅଲଗା ସୋସିଆଲ ମିଡ଼ିଆ ହେଇଗଲା, ସେତେବେଳେ ମାନେ ଯେଉଁ ଯେତେବେଳେ ସର୍ଚ୍ଚଟା ଜଣେ କରୁଛି, ଯେଉଁ ଟାଇପ୍ର କିୱାର୍ଡ଼ ମ୍ୟାଚିଂ ହେଇକିନି ରେଜଲ୍ଟଟା ମିଳୁଛି, ସେଇ ଟାଇପ୍ର ନୌକରିରେ କି ଲିଙ୍କଡିନ୍ରେ ହେଇଗଲା, ତମ ରେଜ୍ୟୁମ୍ଟା ସର୍ଟ ଲିଷ୍ଟ ହେବ। ସେଇଟା ହେଉଛି ପ୍ରଥମ କଥା। ଆଉ ସବୁଦିନ ସକାଳ ତମ ପ୍ରୋଫାଇଲ୍ 100% ହେଇଥିବା ଦରକାର, ପୁରା 100% ଥିବା ଦରକାର। ଆଉ ସବୁଦିନ ସକାଳ 9ଟା 9:30 ୟା ଭିତରେ ତୁମେ କ'ଣ କର, ତୁମ ପ୍ରୋଫାଇଲଟାକୁ ଅପଡ଼େଟ୍ କର ଥରେ। ସେଇ ରେଜ୍ୟୁମ୍କୁ କ'ଣ କର, ଆଉ ଥରେ ଅପଲୋଡ଼ କରିଦିଅ। ସେଇଟା କଲେ କ'ଣ ହେବ?
ଫାର୍ଷ୍ଟ କଥା ତ ମାନେ ତମେ ଆସିଯିବ କି ଆକ୍ଟିଭ ଜୋନ୍ରେ ଆସିଯିବ କି ତମେ ଜବ୍ ଖୋଜୁଛ। ସେକେଣ୍ଡ କଥା ହେଉଛି କି ତମ ମାନେ ଯେଉଁଟା ରେଜ୍ୟୁମ୍ଟା, ସେଇଟା କ'ଣ କରିବ, ଅପଡେଟେଡ଼ ବାଇ ଲାଟେଷ୍ଟରେ ଉପରକୁ ଆସିଯିବ। ତ ସେଇଟା ହେଲେ ତୁମକୁ ଟିକେ ଇଜି ମିଳିବ। ଆଉ ବାକି ଏବେ ଯେଉଁ ଟାଇମ୍ ଚାଲିଛି, ମାନେ ରେସିସନ୍ ଟାଇମ୍ ଚାଲିଛି, ବହୁତ ମାନେ କମ୍ ରିକ୍ୱାରମେଣ୍ଟ ବାହାରୁଛି। ଆଉ ଯାହା ସବୁ ରିକ୍ୱାରମେଣ୍ଟ ବାହାରୁଛି, ସେଥିପାଇଁ ବହୁତ ସାରା କମ୍ପିଟିସନ୍। ତ ସେଥିପାଇଁ ତୁମକୁ ତୁମେ ଭାବନା କି ମୁଁ ପଢ଼ି ଦେଇଛି, ମୋର ହେଇଯାଇଛି, ମୋତେ ଜବ୍ ମିଳୁନି, ମୋତେ ରିକ୍ୱାରମେଣ୍ଟ ଆସୁନି, ଆଉ ମୁଁ କ'ଣ ପାଇଁ ପଢ଼ିବି, ଆଉ ପଢ଼ିବିନି, ଇଏ କରିବିନି। ତ ସେଇଟା ହେଉଛି ପ୍ରୋବ୍ଲେମ୍। କାରଣ କାଲି ଯଦି ଗୋଟିଏ ବି ରିକ୍ୱାରମେଣ୍ଟ ଆସିବ, ସେତେବେଳେ ବି ତୁମେ ତାକୁ ମାନେ କ୍ଲିୟର କରିପାରିବନି। ତ ସେଇଟା ମାନେ ଭଲସେ ପଢ଼, ପୁରା ଭଲସେ ମାନେ ଟପିକ୍କୁ ଅପଡ଼େଟ୍ ରଖ, ତମ ନିଜ ନିଜ ଟେକ୍ନୋଲୋଜିକୁ ଭଲସେ ଜାଣ। ଏଇଟା ହେଉଛି ମେନ୍ ଜିନିଷ। ଜବ୍ ଯେଉଁ ନୌକରିରୁ କଲ୍ ନ ଆସିବାର ମେନ୍ କାରଣ ହେଉଛି ଏଇଟା। ଆଉ ତୁମର ଯେଉଁ ନୋଟିସ୍ ପିରିୟଡ଼ଟା ଥିବ, ଦେଖିବ, ମାର୍କ କରିବ, ଚେକ୍ କରିବ, କାଳେ ତୁମ ନୋଟିସ୍ ପିରିୟଡ଼ଟା 60 ଡେଜ୍ ଅଛି କି 90 ଡେଜ୍ ଅଛି, ସେଠି ତୁମେ ଇମିଡ଼ିଏଟ୍ ଜଏନର୍ କରିଦେବ within 15 days, within 10 days। ଏମିତି କରିଦେଲେ ତ ସେମାନେ ବହୁତ ସାରା ଫିଲ୍ଟର ଲଗେଇକିନି ସର୍ଚ୍ଚ କରନ୍ତି କି ମୋତେ ତାଙ୍କର ପିଲା ଦରକାର ଅଛି, ପିଲା କିଏ 60 ଦିନ କି 90 ଦିନ ଅପେକ୍ଷା କରିବ କି 30 ଦିନ। ସେମାନେ କ'ଣ କରିବେ, ଯେଉଁମାନଙ୍କର ସବୁ 10 ଦିନ, ଯେଉଁମାନେ ନୋଟିସ୍ ପିରିୟଡ଼ ସର୍ଭ କରୁଛନ୍ତି, ତ ତାଙ୍କୁ ସବୁ ଟାର୍ଗେଟ୍ କରିବେ। ଟାଇମ୍ ଆସିଯିବ ଡିସେମ୍ବର, ନଭେମ୍ବର ଡିସେମ୍ବର ହେଇଯିବ, ଟିକେ ରିକ୍ୱାରମେଣ୍ଟ ସ୍ଲୋ ହେଇଯିବ। ଏବେ ଏମିତିରେ ବି ସ୍ଲୋ ଅଛି, ସେତେବେଳେ ଆଉ ଟିକେ ସ୍ଲୋ ହେଇଯିବ, କାରଣ ମାନେ ୟୁଏସ୍ କ୍ଲାଇଣ୍ଟ ହେଇକା ସବୁ ସେତେବେଳେ ଟିକେ ସ୍ଲୋ ହେଇଯାଏ। ତ ସେତେବେଳେ ଟିକେ ରିକ୍ୱାରମେଣ୍ଟ କମ୍ ହେବ। ତ ତାକୁ ଭାବିକିନି ଗୋଟେ ଟାଇପ୍ର ଆଉ ଇଏ ଚାଲିବ, ମାର୍କେଟରେ ଗୋଟେ ଟାଇପ୍ର ଚାଲିବ, ଏ ଇଏର ଏଣ୍ଡ ଆସିଗଲା, ଆଉ ରିକ୍ୱାରମେଣ୍ଟ ବାହାରିବନି, ଇଏ ହେବନି, ଆମକୁ ଆ ଭିତରେ ରିକ୍ୱାରମେଣ୍ଟ ଜବ୍ କରିବାର ଅଛି। ଭାଇ, ସେମିତି କିଛି ନାହିଁ, ବେକାର କଥା ସେଗୁଡ଼ା ସବୁ, ଫାଲତୁ କଥା। ତମକୁ ସବୁବେଳେ ପାଇଁ ପ୍ରିପାରେସନ୍ ରହିବାକୁ ପଡ଼ିବ, ସବୁବେଳେ ପାଇଁ ମାନେ ତମକୁ ପୁରା ଆକ୍ଟିଭଲି ଇଏ କରିବାକୁ ପଡ଼ିବ। ଆଉ ମୁଁ କହିବି ତ କ'ଣ କର, ଯଦି ପଇସା ପତ୍ର ଅଛି, 2000, 1500 ଟଙ୍କା 3 ମାସିଆ ଯେଉଁ ଆସେ, ଯେଉଁ ନୌକରିର ହେଇଗଲା, ନହେଲେ ନାହିଁ ଲିଙ୍କଡିନ୍ରେ ହେଇଗଲା, ତାଙ୍କର ଯେଉଁ ପ୍ରିମିୟମ୍ ଆକାଉଣ୍ଟଟା, ସେଇଟାକୁ ନେଇଯାଅ। ସେଇଟାକୁ ନେଇଗଲେ ତମକୁ ସୁବିଧା କ'ଣ ହେବ? ସେଥିରେ ଟିକେ ଅଧିକ ରିକ୍ୱାରମେଣ୍ଟ ଆସେ, ସେଥିରେ ଅଧିକ ଟିକେ କଲ୍ ଆସେ। ଆଉ ତମେ ଲିଙ୍କଡିନ୍ରେ କ'ଣ କରିବ, ସବୁ ଏଚ୍ଆର୍ଙ୍କୁ ମେସେଜ୍ କରିପାରିବ। ତ ତାର ଲିମିଟ୍ ଥାଏ କେତେଟା, 5ଟା ନା 10ଟା ମେଲ୍ ସେଟା କରିପାରିବ, ମେସେଜ୍ ତ ସମସ୍ତଙ୍କୁ କରିପାରିବ। ସେଇଟା ଗୋଟେ ଜିନିଷ ଥାଏ। ସେଇଟା ନେଇଗଲେ ତମକୁ ନୌକରିରେ ମୋତେ ଲାଗୁଛି ଇଜି ହେବ, କାରଣ ନୌକରିରେ ତମକୁ ବହୁତ ସାରା ଏଚ୍ଆର୍ଙ୍କର କଣ୍ଟାକ୍ଟ ମିଳିଯିବ। କିଛି ମାନେ ପ୍ୟାନିକ୍ ହେବାର ନାହିଁ ଭାଇ। ଆଜି ନହେଲେ ଜବ୍ କରିବାର ତ ଅଛି, ଆଜି ନହେଲେ କାଲି ହେବ, 2 ମାସ ଲାଗିଯିବ। କାହାର କେତେବେଳେ ସବୁ ଡିପେଣ୍ଡ କରେ ଲକ୍ ଉପରେ। ପିଲା ବହୁତ ସାରା ପଢ଼ିଥିବେ, ବହୁତ ସାରା କଷ୍ଟ କରିଥିବେ, କିନ୍ତୁ ତାଙ୍କର ହେଇନଥିବ। ପିଲା ଖାଲି ଟିକେ ଭଲ ଫ୍ଲୁଏଣ୍ଟଲି ଇଂଲିଶ କହିପାରୁଥିବେ, ଭଲସେ ପୁରା ଷ୍ଟାଇଲିଶରେ କଥା କହିପାରୁଥିବେ, ତାଙ୍କର ହେଇଯାଇଥିବ। ତ ସେସବୁ ଭାବିକି ନିଜକୁ ଡିପ୍ରେସନକୁ ନିଅ ନା, ମାନେ ନିଜକୁ ଭାବନା କି ମୁଁ କରିପାରିବିନି, ଅସୁବିଧା ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ବେକାର କଥା, ଫାଲତୁ କଥା। ତମକୁ ତମେ ନିଜ ପଢ଼ାରେ ପୁରା ଇଏ ରଖ। ଟାଇମ୍ ଲାଗିବ, 2 ମାସ ଲାଗୁ କି 6 ମାସ ଲାଗୁ, ବର୍ଷେ ଲାଗୁ, କିଛି ନାହିଁ, ଟେନସନ୍ ନାହିଁ ଭାଇ। କ'ଣ ତମେ ଏଇଖିଣି ସାଙ୍ଗେ ସାଙ୍ଗେ ଜବ୍ କରିଦେଲେ ଇଏ କରିଦେବ? ନିଜ ପଢ଼ା ଉପରେ ପୁରା ଫୋକସ୍ କର, ପୁରା ପଢ଼ି ଚାଲ, ଡେଲି ପଢ଼। ମେନ୍ କଥା ତ ମୁଁ କହିବି ଭାଇ, ରେଜ୍ୟୁମ୍ଟାକୁ ଭଲସେ ବନାଅ, କାରଣ ରେଜ୍ୟୁମ୍ ହେଉଛି ସବୁଠୁ ମେନ୍ ଜିନିଷ। ଦେଖିବ, ବଡ଼ ବଡ଼ ସବୁ ପ୍ରଡ଼କ୍ଟ ବେସ୍ଡ କମ୍ପାନୀରେ ମାନେ ରେଜ୍ୟୁମ୍ ସିଲେକ୍ଟ ହେବା ପାଇଁ ତାଙ୍କର ସବୁ ପୁରା ବହୁତ ଧନ୍ଦା ଥାଏ। ମାନେ ପୁରା ସିଲେକ୍ଟ ଖାଲି ରେଜ୍ୟୁମ୍ ତୁମର ସର୍ଟ ଲିଷ୍ଟ ହେବା ପାଇଁ ତାଙ୍କର ପୁରା ସେଠି ଗୋଟେ ମାନେ ଯେମିତି ଇଣ୍ଟରଭ୍ୟୁ ପ୍ରିପାରେସନ୍ ଗୋଟେ ଟାଇପ୍ର ଜିନିଷ ତୁମ ରେଜ୍ୟୁମ୍ ତିଆରି କରିବା ପାଇଁ। ଭଲସେ ରେଜ୍ୟୁମ୍ ତିଆରି କର, କିୱାର୍ଡ଼ସ୍ ପୁରା ମସ୍ତ ମସ୍ତ ଆଡ଼୍ କର। ଯେମିତି ଡେଭଲପମେଣ୍ଟ ହେଇଗଲା, ରିଆକ୍ଟ ତୁମେ ଜାଣିଛ, ନୋଡ଼ ଜେଏସ୍ ଜାଣିଛ, ତମେ ଡାଟାବେସ୍ର ସବୁ ଡିଫରେଣ୍ଟ ଡିଫରେଣ୍ଟ ଡାଟାବେସ୍ ଜାଣିଛ, ଏସ୍କ୍ୟୁଏଲ୍ ଜାଣିଛ, ମଙ୍ଗୋଡିବି ଜାଣିଛ, ଲାଙ୍ଗୁଏଜ୍ର ବି ଅଲଗା ଅଲଗା ଜାଣିଛ, C# ଜାଣିଛ, ଜାଭା ଜାଣିଛ, ପାଇଥନ୍ ଜାଣିଛ, ସବୁ ଆଡ଼୍ କର। ଫ୍ରଣ୍ଟ ଏଣ୍ଡର କ'ଣ ସବୁ ଜାଣିଛ, API କ'ଣ ଜାଣିଛ, ସେଗୁଡ଼ା ସବୁ ଆଡ଼୍ କର। ତ ସେଇଟା ହେଲେ ତମକୁ ଇଜି ହେବ ଟିକେ। ଆଉ ଧର କମ୍ୟୁନିକେସନ୍, ମୁଁ ଭଲ କମ୍ୟୁନିକେଟ୍ କରିପାରେ, ମୁଁ ଭଲ ପ୍ରେଜେଣ୍ଟେସନ୍ ସ୍କିଲ୍ ମୋର ଅଛି, ମୋର ଲିଡରସିପ୍ ସ୍କିଲ୍ ଅଛି, ମୋର ମାନେ ଲିଡ୍ କରିବାର ସ୍କିଲ୍ ଅଛି, ସେସବୁ ବି ଆଡ଼୍ କର। ତ ଆଜିକା ଡେଟ୍ରେ ମାନେ କ'ଣ ହେଉଛି କହିଲ, ମାନେ ଯେଉଁ AI search ହେଉଛି, ମାନେ AI filter, resume filter ହେଉଛି, ସେଥିରେ ତୁମର ମ୍ୟାଚ୍ ଆସିଯାଉଛି। ମାନେ କ'ଣ କହିଲ, ତମର ତାଙ୍କର ଯେଉଁ ରିକ୍ୱାରମେଣ୍ଟଟା ଥିବ, ତାଙ୍କ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି, ତାଙ୍କର ଯେଉଁ ରିକ୍ୱାରମେଣ୍ଟଟା ଥିବ, ତମ ରେଜ୍ୟୁମ୍ର ଯାହା ସବୁ ଟେକ୍ସଟ ଥିବ ତାକୁ ପ୍ରଥମେ ଏକ୍ସଟ୍ରାକ୍ଟ କରିଦେବେ, ହେଲା। ମାନେ ମୁଁ ଯେତିକି ଜାଣିଛି, ଆମେ ଯେଉଁ ଟାଇପ୍ର କରୁ ଏଆଇରେ, ତ ସେଇ ଟାଇପ୍ର ଜିନିଷ ହେଲେ ଯେଉଁ ତମର ତ ସପୋଜ ଜଣେ ରେଜ୍ୟୁମ୍ ଦେଲା, 50ଟା ରେଜ୍ୟୁମ୍ ଆସିଲା ମୋତେ, ଆମକୁ ଧର ଏଆଇରେ ଯିଏ କହିବ କି AI ଦ୍ୱାରା ଫିଲ୍ଟର କର କିଏ ଆ ଭିତରୁ ଭଲ ଡାଟା ସାଇଣ୍ଟିଷ୍ଟ ପାଇଁ, ଆମେ କ'ଣ କରିବ, ପୁରା ତାର ଡିଟେଲ୍ସ ପୁରା ବାହାର କରିଦେବୁ, ତା ନେମ୍ ଫେମ୍ ସେଗୁଡ଼ା ସବୁ ଅଲଗା ଡିଟେଲ୍ସ, ତା ସ୍କିଲ୍ସ ବାହାର କରିଦେବୁ ସବୁ କ'ଣ କ'ଣ। ସ୍କିଲ୍ସରେ ସବୁବେଳେ ମନେ ରଖିଥାଅ, ତୁମର ଯେଉଁ କିୱାର୍ଡ଼ସ୍ ଥିବ ସେ ସବୁ ବାହାରି ଆସିବ। ଯାହା ସବୁ ସ୍କିଲ୍ସ ରଖିଥିବ ସେଥିରେ ଯେତେବେଳେ ମାନେ ପ୍ରୋସେସିଂ ହେବ AI engine ଦ୍ୱାରା, ସେ ସବୁ ସ୍କିଲ୍ସ ବାହାରି ଆସିବ, ସେ ଷ୍ଟୋର୍ ହେଇଯିବ। ଏମିତି ସବୁ ରେଜ୍ୟୁମ୍ରୁ ବାହାରି ଆସିବ।
ତାପରେ ଶେଷକୁ ଯେତେବେଳେ ସର୍ଚ୍ଚ କରାଯିବ କି whether this person is fit for data scientist or data engineer or data analyst or not, ତାପରେ ସେ କ'ଣ କରିବ? ସେଇ ଟାଇପ୍ର ତାର ସିମିଲାରିଟି ମ୍ୟାଚେସ୍ କରିବ। ସେଇ ଟାଇପ୍ର ଟେକ୍ନୋଲୋଜି ଆ ପାଖରେ ଆଭେଲେବୁଲ୍ ଅଛି କି ନାହିଁ, ସିଏ ଶିଖିପାରିବ କି ନାହିଁ, ତାର ଶିଖିବାର ଶକ୍ତି ଅଛି କି ନାହିଁ, ସାର୍ଟିଫିକେଟ୍ ତା ପାଖରେ କ'ଣ କ'ଣ ସବୁ ଅଛି। ତ ସେମିତି ସବୁ ଆନାଲିସିସ୍ ହେଲା ପରେ ସେ ପୁରା ସିଭିଟା ସର୍ଟ ଲିଷ୍ଟ ହେବ। ତ ଏଇ ଟାଇପ୍ର ଜିନିଷ, କାରଣ ବଡ଼ ବଡ଼ କମ୍ପାନୀରେ ଏବେ ବହୁତ ସାରା ମାନେ ପୋଷ୍ଟ ଭ୍ୟାକେନ୍ସି ରହୁଛି ନା, 500, 1000 ପୋଷ୍ଟ ଭ୍ୟାକେନ୍ସି। ତ HR ଏତେ ମାନେ ସବୁ ରେଜ୍ୟୁମ୍ ଯାଇକି ଦେଖିକିନି ଇଏ କରିପାରିବେନି। ତ ସେଥିପାଇଁ AI ଲଗେଇ ଦେଉଛନ୍ତି। AI ଲଗାଇବା ଦ୍ୱାରା ଫିଲ୍ଟର ହେଇଯାଉଛି। ତ ସେଥିପାଇଁ ତୁମେ ଯେଉଁ କହୁଛ, ତୁମେ ଯେଉଁ ସିମ୍ପଲ୍ ରେଜ୍ୟୁମ୍ଟା ବନେଇଥାଅ, ତୁମେ ଭାବିବ ମୋ ରେଜ୍ୟୁମ୍ଟା ଭଲ ଅଛି, ମୋର ସର୍ଟ ଲିଷ୍ଟେଡ଼ ହେଇଯିବ। ତ ସେଇଟା କେବେ ବି ହେବନି। ତ ସେଇଟା ହେଉଛି ପ୍ରୋବ୍ଲେମ୍। ତ ଭଲ ରେଜ୍ୟୁମ୍ ବନାଅ, ଭଲ ମାନେ କମ୍ୟୁନିକେସନ୍ ସ୍କିଲ୍ ଟିକେ ଭଲ କର, ଟିକେ ମାନେ ଯାହା ଜାଣିଛ ତାକୁ କେମିତି ଭଲସେ କହିବାକୁ ଟ୍ରାଏ କର। ତାପରେ କାରଣ ଦେଖ, ଇଣ୍ଟରଭ୍ୟୁ ଦୁଇଟା କି ତିନିଟା ମିଳିବାର ଅଛି, ମାନେ ଯେଉଁ ଏ ଟାଇମ୍କୁ ନେଇକିନି ଗୋଟେ କି ଦୁଇଟା ଏମିତି ଇଣ୍ଟରଭ୍ୟୁ ମିଳିବାର ଅଛି। ଆଉ ଯେଉଁଟା ବି ମିଳିବ ତାକୁ କେମିତି କ୍ଲିୟର କରିବାର ଅଛି। ମାନେ ବୁଝିପାରୁଛ ଏ ଜିନିଷ କ'ଣ। ଆଉ ଯଦି ବି ଡାଉଟ୍ ଅଛି, ମେସେଜ୍ କର। ପିଲା ମୋତେ ମେସେଜ୍ କରୁଛନ୍ତି, ମୁଁ ସେୟା ଦେଖୁଛି। ପିଲା ଯେଉଁମାନେ ସବୁ ମେସେଜ୍ କରୁଛନ୍ତି, ମୁଁ ତାଙ୍କଠୁ ଦେଖୁଛି, ପିଲା ସବୁ 22 ପାସ୍ ଆଉଟ୍, 23 ପାସ୍ ଆଉଟ୍ ଅଛନ୍ତି, 20 ବି ପାସ୍ ଆଉଟ୍ ଅଛନ୍ତି। ହେଲେ 20, 19 ଯେଉଁମାନେ ସବୁ ପାସ୍ ଆଉଟ୍ ଅଛନ୍ତି, ମୁଁ ଏଇଆ ସଜେଷ୍ଟ କରିବି କି ଭାଇ, ଏକ୍ସପିରିଏନ୍ସ ନେଇଯାଅ। ମୁଁ କହିବି, କେବେ ପରେ କହିବି ଯେଉଁ ଫେକ୍ ଏକ୍ସପିରିଏନ୍ସ ବିଷୟରେ, ତା ବିଷୟରେ କେବେ ପରେ କଥା ହେବା ନେକ୍ସଟ ଭିଡ଼ିଓ ଆଡ଼େ। ତା ବିଷୟରେ ମୁଁ ଡିଟେଲ୍ସରେ କହିବି, ଭଲ କି ଖରାପ କି ଫେକ୍ ଏକ୍ସପିରିଏନ୍ସରେ କେତେ ତୁମକୁ ଅସୁବିଧା, ସେଇଟା ମୁଁ ଡିଟେଲ୍ସରେ କହିବି, ଆଉ କେତେ ସୁବିଧା ସେଇଟା ବି କହିବି। ଭାଇ, ସୁବିଧା ଯେଉଁଠି ଥିବ ତ ଅସୁବିଧା ନିଶ୍ଚୟ ଥିବ। ଅସୁବିଧାଟା ଯଦି ଅଧିକ ଥିବ, ତାହେଲେ ଆମ ସେ ସୁବିଧା ଦରକାର ନାହିଁ। ସେଇଟା ହେଉଛି ମେନ୍ ଜିନିଷ। ଠିକ୍ ଅଛି, ଭାବୁଛି ତମେ ମାନେ ସବୁ ବୁଝିଥିବ। ଟ୍ରାଏ କର ଜଲ୍ଦି, ବହୁତ ଜଲ୍ଦି ଟ୍ରାଏ କର ଆଉ ଜଲ୍ଦି ସିରିୟସ୍ ହେଇକିନି ପଢ଼ାପଢ଼ି କର। ଆଉ ଯେଉଁମାନେ ସବୁ ଫୋର୍ଥ ଇୟର୍ ଅଛ, ଥାର୍ଡ଼ ଇୟର୍ ଅଛ, ପ୍ଲିଜ୍ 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 ଟ୍ରାଏ କର କେମିତି କଲେଜ କ୍ୟାମ୍ପସରେ ତମେ ପାଇବାକୁ ଜବ୍। ମାନେ ଯେଉଁ ଟାଇପ୍ର ଜବ୍ ହଉ, ମାନେ ଷ୍ଟାର୍ଟଅପ୍ ହଉ, ଲୋୟର ସାଲାରୀ ହଉ, ଯାହା ବି ହଉ, କଲେଜ କ୍ୟାମ୍ପସରୁ ଟ୍ରାଏ କର ଜବ୍ ପାଇଁ। ପରେ ପଛେ ତମେ ନିଜର ଟ୍ୟାଲେଣ୍ଟ, ଯେତେ ଶକ୍ତି ଟ୍ୟାଲେଣ୍ଟ ଅଛି, ତାକୁ ସବୁ ଦେଖେଇକିନି ତମେ ବଡ଼ ବଡ଼ କମ୍ପାନୀ ଯାଇପାରିବ। ସେଥିରେ ଭାଇ କାହାର କିଛି ଅସୁବିଧା ନାହିଁ। ବାକି ଟ୍ରାଏ କର ଯେମିତି ହେଲେ କମ୍ପାନୀ ମାନେ ଏଣ୍ଟ୍ରି କରିବା ପାଇଁ ଇଣ୍ଡଷ୍ଟ୍ରି ଭିତରେ। ତ ସେଇଟା ହେଉଛି ମେନ୍ କଥା। ଠିକ୍ ଅଛି, ଚାଲ ଯିବା, ମୁଁ କାମ ପାଖକୁ ଟିକେ ଯିବି। ବାପା ବି ମୋତେ କଲ୍ କଲେଣି। କଗ୍ନିଜେଣ୍ଟରେ ଯେବେ ଭ୍ୟାକେନ୍ସି ବାହାରିବ, ମୁଁ ପୁରା ସିଓର ତା ଉପରେ ଭିଡ଼ିଓ ପକେଇବି ଆଉ ରେଜ୍ୟୁମ୍ ସମସ୍ତଙ୍କୁ ମାଗିବି। କାରଣ ମୋତେ ରେଫର କରିବାରେ କେବେ ବି ମନ ଦୁଃଖ ନାହିଁ, କିଛି ବି କଷ୍ଟ ନାହିଁ, ମୋତେ ବି କିଛି ନାହିଁ। କାହାକୁ ରେଫର କଲେ ଅସୁବିଧା କିଛି କିଛି ବି ନାହିଁ। ବାକି ମିଳିବା ମାନେ ଭ୍ୟାକେନ୍ସି ବାହାରିବା ଦରକାର। ଏବେ ଯେଉଁ ଟାଇମ୍ରେ ବହୁତ କମ୍ ଭ୍ୟାକେନ୍ସି, ସେଇଟା ହେଉଛି ପ୍ରୋବ୍ଲେମ୍। ତ ତଥାପି ମୁଁ ଦେଖୁଛି, ଯଦି ଆମ କମ୍ପାନୀରେ ଭ୍ୟାକେନ୍ସି ବାହାରୁଛି, ଏବେ ବାହାରିବାର ଅଛି, ବାହାରିଲେ ମୁଁ ପୁରା ରେଫର ଦବେଇକି ଯେତେ ପାରିବି ରେଫର କରିପାରିବି, ବନେଇବି, ତା ଉପରେ ଭିଡ଼ିଓ ବନେଇବି। ଏବେ ଯାଉଛି, ଯିବା ଟିକେ କାମ ଧନ୍ଦା ପାଖରୁ ଆସିବା। ଠିକ୍ ଅଛି, ଚଲ, ଦେଖା ହବ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରଖୁଛି, ବାଏ, ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି ଭିଡ଼ିଓକୁ ଯାଅ। କରୁନା ମାନେ ଭଲ କଥା ନୁହଁ।
ପଇସା ପଇସା।
ଆଁ? ନା, ଭଲ ପିଲା ଗୁଡ଼ା ପଇସା ଦେଇକିନି କେତେ ଜିନିଷ କରିବେ। ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଚଲ, ଜୟ ଜଗନ୍ନାଥ, ବାଏ।